ତ ଏମାନେ ଏତେ ଦୂରରୁ ଆସିଛନ୍ତି ପରିବା ନେବେ, ପୁଣି ଏତେ ରାତିରେ। ତ ଚାଲନ୍ତୁ ବ୍ଲଗ ମାଧ୍ୟମରେ। ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ। ମୁଁ ଆପଣମାନଙ୍କର PX Raj blogger from to Ganjam ଲୋକେସନରୁ। ଆଜି ଜଣେ ଗୋଟେ ଭାଇ ମୋଠୁ ପରିବା ନେଲେ, ତ ମୋ ମୋବାଇଲରେ ଗୋଟେ ଭିଡ଼ିଓ କରୁଛନ୍ତି। ତ ତାଙ୍କର ପରିବା ନେଉଛି, ମୁଁ ତାଙ୍କର ହିସାବ କରୁଥିଲି। ତ ହିସାବ କରୁ କରୁ ତାଙ୍କ ସହିତ କ'ଣ ହେଲା ଦେଖ।
ବନ୍ଧାକୋବି।
ବନ୍ଧା 20।
ହଁ।
ଆଉ?
ଗାଜର।
20।
କଦଳୀ।
କାର?
ତମର।
ପନିପରିବା ବେପାର ହେଉଛି ମରିବା ବେପାର, ପରିବା ମରିବା। ତ ଡାକି ଡାକି ବେପାର କରିବାକୁ ପଡୁଛି। ତ ମୁଁ କେମିତି ଡାକୁଛି ତ ତମେ ଦେଖ। ଫୁଲ 2 କିଲୋ 40, ଫୁଲକୋବି 2 କିଲୋ 40, ବନ୍ଧା 20, ବାଇଗଣ 20। ତାପରେ ମୁଁ ପନିପରିବା ଡାକି ଡାକି ଯେମିତି ହାଲିଆ ହେଇଗଲି, ମଟର ତ ପାଖରେ ରଖିଛି, ଗୋଟେ ଗୋଟେ ମଟର ଖାଇବି ଆଉ। ତାପରେ ମଟରଟା ଛଡ଼େଇଲି, ମଟର ଛଡ଼େଇକି ଉପରୁ ପକେଇ ଖାଇ ପରେ ହେଲା, ସେ ପାଟିରେ ପଡ଼ିଲାନି। ତ ଜଣେ ପରିବା ଧରିକି ଆସିଲା କାଣାରେ ଓଜନ କରିବା, ମୁଁ ତରବରେ ପାଟିରେ ପକେଇଦେଲି। ପାଟିରେ ପକେଇଲି, ଶେଷରେ ଆଉଁ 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 କରି ଖାଇଦେଲି ଆଉ।